ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ସୁଜି ଆଳୁର ସୁପର ଟେଷ୍ଟି ଜଳଖିଆ ରେସିପି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଏ ରେସିପି ତିଆରି କରିବା କମ୍ ସମୟରେ ଛୁଆଙ୍କ ଟିଫିନକୁ ବି ଦେଇପାରିବା। ତ ଆସନ୍ତୁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଗୋଟେ କପ୍ ନେଇଛି ପୁରା ସରୁ ସୁଜି। ଆଉ ଏଇଠି ସୁଜିର ପରିମାଣ 160 ଗ୍ରାମ ହେବ। ତ ଗୋଟେ ଏବେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସୁଜି ଦେଇଦେବା। ଦେଇସାରିଲା ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେବା। ଆଳୁର ଚୋପା କାଟିଦେବା ଆଉ ତାକୁ ସ୍ଲାଇସ୍ କରି କାଟିଦେବା। ଆଉ ଏଇ ସ୍ନାକ୍ସକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ହେଲେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେବା। ଆପଣମାନେ ଏଇଠି ଟମାଟୋ ସ୍କିପ୍ ବି କରିପାରିବେ। ତ ଟମାଟୋକୁ ବି ଏବେ ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବା। ତାପରେ ଫାଳେ ପିଆଜ ଦେବା। ପିଆଜକୁ ବି ସେହିପରି ଆମେ ସ୍ଲାଇସ୍ ସ୍ଲାଇସ୍ କାଟିଦେବା। କାଟି ସାରିଲା ପରେ ଏବେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ଏଇଠି ଦୁଇ ଫାଳ କରିଦେବା। ତ ଏଇଠି 2ଟା କଞ୍ଚା ଲଙ୍କା ନେଇଛି। ତାପରେ କଞ୍ଚା ଲଙ୍କା ଦେଇ ସାରିଲା ପରେ ଏବେ ଏଇଠି ଅଦା ଦେବା ହାଫ୍ ଇଞ୍ଚ। ଅଦା ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଗ୍ରାଇଣ୍ଡିଙ୍ଗ କରିଦେବା ଚିକଣ କରି। ତ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ୟାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ କଢ଼େଇ ବସାଇବା। ତେଲ ଏଇଠି ଦେଖନ୍ତୁ ହାଫ୍ ସ୍ପୁନ୍ ଦେଇଛି। ଆଉ ତେଲ ଦେଇ ସାରିଲା ପରେ ଖୁସୁଣି ସାହାଯ୍ୟରେ ଚାରିଆଡ଼େ ଆମେ ଏହିପରି ଖେଳେଇ ଦେବା। ଯଦି ଆପଣଙ୍କ ପାଖରେ ବ୍ରସ୍ ଅଛି, ବ୍ରସ୍ ସାହାଯ୍ୟରେ କଢ଼େଇରେ ଏହିପରି ତେଲକୁ ଚାରିଆଡ଼େ ଖେଳେଇ ଦେବା। ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ପାଣି ନେଇଛି ହାଫ୍ ଗିନା। ତ ଦେଇ ସାରିଲା ପରେ ଏବେ ଲୁଣ ଦେବା ଗୋଟେ ସ୍ପୁନ୍। ତାପରେ କସ୍ତୁରୀ ମେଥି ଦେବା ଗୋଟେ ଚାମଚ। ଆଉ ଏଇଠି ଚିଲି ଫ୍ଲେକ୍ସ ଦେବା ଗୋଟେ ଚାମଚ। ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, କିଛି ତିଲ ଦେବା, ଧଳା ରାଶି। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ରଖିବା ଆଉ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଭଲ ଭାବରେ ପୁରା ମିକ୍ସ କରିଦେଇଛି। ଆଉ ଟିକେ ନଖ ଉଷୁମ ଗରମ ହେବ, ସେଇ ସମୟରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବେଟରକୁ ଦେବା। ତାପରେ ଆମେ ଆସ୍ତେ ଆସ୍ତେ ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ଏଇଠି ଏବେ ପୁରା ଆମେ ଆସ୍ତେ ଆସ୍ତେ ଭଲ ଭାବରେ ମିକ୍ସ କରିବା। ଆଉ କଢ଼େଇକୁ ଏଇଠି ବେଶୀ ଗରମ ରଖିବାନି, ନହେଲେ ଗୋଟାଳିଆ ରହିବ। ତ ଏଇଠି ଧୀରେ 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 କରି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏହିପରି ଭାବରେ ଭଲ ଭାବରେ ଗୋଟେ ଗୋଲା ରେଡ଼ି କରିବା। ଏଇଠି ପାଗ କରିବା। ଦେଖନ୍ତୁ, ଆସ୍ତେ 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 କରି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି। ଏହାକୁ 4ରୁ 5 ମିନିଟ୍ ଆମେ ଏହିପରି ଭାବରେ ଭଲ ଭାବରେ ଜନ୍ତି ଦେବା। ଜନ୍ତିଲା ପରେ ଗୋଟେ ଅଟା ଗୋଲା ଯେପରି ହୁଏ, ସେହିପରି ହେବ। ତ ଦେଖନ୍ତୁ, ଟିକେ ପାଣି ଅଂଶ ଅଛି। ଆଉ କିଛି ସମୟ ଆମେ ଭଲ ଭାବରେ ଇଏ ଜନ୍ତି ଦେବା। ଜନ୍ତି ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ହେଇ ଆସିଛି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍ରେ ଏଇଠି ତିଆରି କରିବା। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପ୍ଲେଟ୍ ନେଇଛି। ଆଉ ପ୍ଲେଟ୍ର ପଛପଟେ ଏବେ କିଛି ତେଲ ଦେବା। ତେଲ ଦେଇ ଚାରିଆଡ଼େ ଖେଳେଇ ଦେବା। ଦେଇ ସାରିଲା ପରେ ତାପରେ ଯେଉଁ ଆମେ କଢ଼େଇରେ ଜନ୍ତିଥିବା ଜନ୍ତୁଣି, ସେ ଜନ୍ତୁଣିକୁ ଆଣିଦେବା। ଜନ୍ତୁଣି ସେପଟେ ଥଣ୍ଡା ବି ହେଇଯିବ, ଏପଟେ ତେଲ ଦେଲା ଭିତରେ। ତ ଦେଖନ୍ତୁ, ଏଇଠି ତେଲ ତ ପ୍ଲେଟ୍ରେ ଦେଇଦେଇଛି। ଦେଇସାରିଲା ପରେ ଏବେ ଜନ୍ତୁଣିକୁ ହାତରେ ଆଣିବା ଆଉ ଏହିପରି ଆସ୍ତେ ଆସ୍ତେ ଆମେ ଗୋଟେ ସେପ୍ ଦେବା, ସ୍କୋୟାର ସେପ୍ ଦେବା। ତ ଯେତେବେଳେ ଜନ୍ତୁଣିକୁ ଆଣିବା, ସେ ସମୟରେ ଟିକେ ତେଲ କିମ୍ବା ପାଣି ହାତ ହେବା। ତ ଏଇଠି ଟିକେ ତେଲ ହାତ ହେଇଯିବ, ପାଣି ହାତ ହେଲେ ଚୁପ ଚୁପ ଲାଗିବ। ତ ଦେଖନ୍ତୁ, ଏଇଠି ଗୋଟେ ସ୍କୋୟାର ସାଇଜ୍ ଦେବା। ଆଉ କରିସାରିଲା ପରେ ତାପରେ ଆମେ ଟିକେ ପାଣି ହାତ ହେବା। ପାଣି ହାତ ହେଇସାରି ଆଉ ଟିକେ ସ୍କୋୟାର ସାଇଜ୍ ଭଲ ଭାବରେ କରିଦେବା। ତ ଦେଖନ୍ତୁ, ଗୋଟେ ସ୍କୋୟାର ସାଇଜ୍ ହେଇଯାଇଛି। ଆଉ ଏହାକୁ ଆପଣମାନେ ଫ୍ରିଜ୍ରେ ବି ଅଧଘଣ୍ଟା ବା ଘଣ୍ଟାଟେ ରଖିପାରିବେ, ତାପରେ ଆପଣମାନେ କାଟିପାରିବେ। ଯଦି ଜଲ୍ଦିବାଜି ସ୍ନାକ୍ସ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଥଣ୍ଡା ହେଲା ପରେ ଏହିପରି କରିବେ। ତ ଏବେ ଗୋଟେ ଚାକୁ ନେବା। ଚାକୁରେ ବି ଟିକେ ତେଲ ଦେଇଦେବା, ଯେପରି ଚାକୁରେ ଲାଗିବନି ଏଇ ଜନ୍ତୁଣି। ତ ଦେଖନ୍ତୁ, ତେଲ ଦେଇଦେଇଛି। ଏବେ କାଟିବା। ପ୍ରଥମେ ଆମେ କ'ଣ କରିବା ନା ମଝିରୁ କାଟିବା। ତାପରେ ଦୁଇ ଫାଳ କରିସାରିଲା ପରେ ତାପରେ ଆଉ ଥରେ ତାପରେ ସାଇଡ଼ରୁ ସରୁ ସରୁ କାଟିବା, ଯେପରି ଆମେ ନିମକି ତିଆରି କରୁ ସେହିପରି। ତ ଦେଖନ୍ତୁ, ଏଇଠି ଟିକେ ଆମେ ହାଫ୍ ଇଞ୍ଚର ରଖିବା ଆଉ କାଟିବା। ତ ଚାକୁକୁ ପୁରା ଆମେ ବୁଡ଼େଇକି କରିବାନି, ଚାକୁର ଯେଉଁ ମୁନିଆ ଅଂଶ ଅଛି ସେଥିରେ ହିଁ ଆମେ କଟ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟ୍ ହେଇଯାଉଛି। ଆଉ ମଝିରେ ମଝିରେ ଟିକେ ତେଲ କିମ୍ବା ପାଣି ଚାକୁରେ ଦେଇଦେବେ, ପୁରା ଭଲ ଭାବରେ କଟିଂ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଜନ୍ତୁଣୀର ରେଡ଼ି ହେଇଯାଇଛି ଏଇ ଜଳଖିଆ। ତ ଏବେ ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ୟାକୁ ଟିକେ ଆଉ ଟିକେ ସାଇଜ୍ କରି ବି ଦେବା, ଆଉ ଟିକେ ଭଲ ଦେଖାଯିବ ଦେଖିବା ପାଇଁ। ନହେଲେ ଆପଣମାନେ ବିନା ସାଇଜ୍ରେ ବି ଏହାକୁ ତିଆରି କରିବେ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ନେବା। କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି ବଡ଼ ସ୍ପୁନ୍ରେ। କର୍ଣ୍ଣଫ୍ଲୋର୍କୁ ଏବେ ଯେଉଁ ଏଇ ସ୍ନାକ୍ସରେ ଟିକେ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଏଇଠି କର୍ଣ୍ଣଫ୍ଲେକ୍ସ, ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ବି ଆପଣମାନେ ପାଣି ଦେଇକି ଗୋଳେଇକି କରିପାରିବେ। ତ ମୁଁ ଶୁଖିଲାରେ କରୁଛି, ଆପଣମାନେ ସେହିପରି ବି କରିପାରିବେ। ତ ଏବେ ଗୋଟେ ଗୋଟେକୁ ଆମେ କର୍ଣ୍ଣଫ୍ଲେକ୍ସ ଗୋଳେଇବା ଆଉ ଗୋଟେ ପ୍ଲେଟ୍ରେ ରଖିବା। ଏହିପରି ସବୁ ଆମେ ସ୍ନାକ୍ସକୁ ଏହିପରି ତିଆରି କରିବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ଏବେ ତେଲ ଗରମ କରିବା। ତ ଯେତେବେଳେ ତେଲ ଟିକେ ଗରମ ହେଇଯିବ, ସେଇ ସମୟରେ ଆମେ ଏଇ ସ୍ନାକ୍ସକୁ ଛାଡ଼ିବା। ତ ଏଇଠି ତେଲ ପୁରା ଗରମ ହେବା ପରେ ଛାଡ଼ିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ତ କିଛି ସେକେଣ୍ଡ ଗଲା ପରେ ଏବେ ଏପଟ ସେପଟ କରି ଓଲଟେଇବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ଏବେ ଆମେ ସବୁ ସ୍ନାକ୍ସକୁ ବନେଇବା। ଦେଖନ୍ତୁ, କିଛି ସେକେଣ୍ଡ ପରେ ଓଲଟେଇଲା ପରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଛି। ତ ଏହାକୁ ଟିକେ ଆମେ ଡାର୍କ ଗୋଲ୍ଡେନ୍ କଲର୍ କରିବା। ଏଇ ସ୍ନାକ୍ସ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଉପର କ୍ରିସ୍ପି, ଭିତର ପୁରା ନରମ ନରମ ରହିବ। ତ ଦେଖନ୍ତୁ, ଏଇଠି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ଆପଣମାନେ ଗୋଲ୍ଡେନ୍ କଲର୍ କରିବା ପାଇଁ ଚାହାନ୍ତିନି, ତଥାପି ଏଇ ସ୍ନାକ୍ସ ଉପର କ୍ରିସ୍ପି ରହିବ, ଭିତର ପୁରା ସଫ୍ଟ ରହିବ। ତ ଅଧିକ ଟିକେ ଗୋଲ୍ଡେନ୍ କଲର୍ କଲେ ଟିକେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ଭିତରେ ସ୍ନାକ୍ସ ରେଡ଼ି ହେଇଯାଇଛି। ଏବେ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। ଏହିପରି ଅନ୍ୟ ସବୁ ଆମେ ସ୍ନାକ୍ସ ତିଆରି କରିବା। ସୁଜି ଆଉ ଆଳୁର ସ୍ନାକ୍ସକୁ ଆମେ ଟମାଟୋ କେଚପ୍ ସହିତ ଖାଇପାରିବା, ପୁଦିନା ଚଟଣି ସହିତ ଖାଇପାରିବା ଆଉ ଏଇଠି ଚିନାବାଦାମ ଚଟଣି ସହିତ ବି ଖାଇପାରିବା। ତ ଆପଣଙ୍କ ପସନ୍ଦ, ଯେଉଁ ଚଟଣି ଆପଣମାନଙ୍କୁ ପସନ୍ଦ, ସେଇ ଚଟଣି ସହିତ ଖାଇପାରିବା, ନହେଲେ ଟମାଟୋ କେଚପ୍ ସହିତ ବି ଖାଇପାରିବା। ଦେଖନ୍ତୁ, ଉପର ପୁରା କ୍ରିସ୍ପି ରହିଛି, ଭିତର ପୁରା ନରମ ରହିଛି। ତ ଏବେ ଟମାଟୋ କେଚପ୍ ସହିତ ଆପଣଙ୍କ ସହିତ ସର୍ଭ କରୁଛି। ଏହିପରି କରି ଖାଆନ୍ତୁ, ଛୋଟ ଛୁଆଙ୍କୁ ବି ବହୁତ ଭଲ ଲାଗେ, ବଡ଼ ଲୋକଙ୍କୁ ବି ବହୁତ ଭଲ ଲାଗିବ। ଆଶା କରୁଛି ଏ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you. Jay Jagannath.